ଝାରସୁଗୁଡ଼ା ପୌର ରାଜନୀତି ପୁଣି ସରଗରମ ହୋଇଛି। ବିଜେଡି ବିରୁଦ୍ଧରେ ବିଜେଡି ସଦସ୍ୟ। ଝାରସୁଗୁଡ଼ା ପୌର ପରିଷଦରେ ଦେଖିବାକୁ ମିଳିଛି ଅଧ୍ୟକ୍ଷା ଓ କାଉନସିଲରଙ୍କ ମଧ୍ୟରେ ମତଭେଦ। ପୌର ପରିଷଦ ବୈଠକରେ ଅଧ୍ୟକ୍ଷା ରାନୀ ହାତୀଙ୍କୁ ବିରୋଧ କରି ସଭାଗୃହ ଛାଡ଼ିଲେ ସମସ୍ତ କାଉନସିଲର। ବିଜେଡି ଅଧ୍ୟକ୍ଷା ରାନୀ ହାତୀଙ୍କ ବିରୋଧରେ ଛିଡ଼ା ହେଲେ ତାଙ୍କ ନିଜ ଦଳର କାଉନସିଲରମାନେ। କାଉନସିଲରମାନେ ଦେଉଥିବା ପ୍ରସ୍ତାବରେ ପୌର ପରିଷଦର ବିଭିନ୍ନ ୱାର୍ଡର କାମ କରାଯାଉନଥିବା ଏବଂ ଅଣଦେଖା କରୁଥିବାରୁ ଅଧ୍ୟକ୍ଷଙ୍କୁ ବିରୋଧ କରାଯାଇଛି। ଏପରିକି ପାତର ଅନ୍ତର ସହିତ କାର୍ଯ୍ୟରେ ଅବହେଳା ସହିତ କାଉନସିଲରମାନଙ୍କ କଥା ଶୁଣୁନଥିବା ଅଭିଯୋଗ କରିଛନ୍ତି ବିଜେଡି ଦଳର କାଉନସିଲର। ଗତ କିଛି ମାସ ତଳେ ମଶା ତେଲ ଦୁର୍ନୀତିକୁ ନେଇ ଝାରସୁଗୁଡ଼ା ପୌର ପରିଷଦ ଅଧ୍ୟକ୍ଷା ରାନୀ ହାତୀଙ୍କର ସମ୍ପୃକ୍ତି ଏବଂ ପୌର କର୍ମଚାରୀଙ୍କ ବିରୋଧରେ ଭିଜିଲାନ୍ସରେ ମାମଲା ଏବେ ଗଳାରେ କଣ୍ଟା ସାଜିଥିବା ବେଳେ ଦଳୀୟ କାଉନସିଲରମାନେ ବି ଅସନ୍ତୋଷ ପ୍ରକାଶ କରିଛନ୍ତି। କିଛି ମାସ ତଳେ ସମାନ ସ୍ଥିତି ଉପୁଜିଥିଲା ବ୍ରଜରାଜନଗର ପୌର ପରିଷଦରେ। ଅବିଶ୍ୱାସ ପ୍ରସ୍ତାବରେ ପୌରାଧ୍ୟକ୍ଷା ଯାଜ୍ଞସେନୀ ଓରାମଙ୍କୁ ନିଜର ପଦ ହରାଇବାକୁ ପଡ଼ିଥିଲା। ଏବେ ପୁଣି ବିଜେଡିର ଝାରସୁଗୁଡ଼ା ପୌରାଧ୍ୟକ୍ଷା ଭାବେ ରାନୀ ହାତୀ କ୍ଷମତାରେ ରହିଛନ୍ତି। ହେଲେ ବିଭିନ୍ନ କ୍ଷେତ୍ରରେ ଉପେକ୍ଷା ଏବଂ ମନ ମୁତାବକ କାର୍ଯ୍ୟ ବିରୋଧରେ ଏବେ ଖୋଲାଖୋଲି ମୁହଁ ଖୋଲିବାକୁ ଲାଗିଛନ୍ତି 21 ଜଣ କାଉନସିଲର। ଦିନକ ପୂର୍ବରୁ ବିଜେଡି କାଉନସିଲରକୁ ନ ଜଣାଇ ଗୁପ୍ତ ବୈଠକ କରିବା ଏବଂ ସଭାଗୃହରୁ ବିରୋଧ ପ୍ରଦର୍ଶନ କରି କକ୍ଷ ତ୍ୟାଗ କରିବା ଫଳରେ ଦଳୀୟ ଅସନ୍ତୋଷ ସ୍ପଷ୍ଟ ବାରି ହୋଇଛି।
3 ଦିନ ଆଗରୁ ଗୋଟେ ନୋଟିସ୍ ଦିଆହେଇଥିଲା କି ଆଜି 30/4ରେ 8:30 ବଜେ ମିଟିଂ ହେବ। ମୁଁ ଖାସ କରିକି 8:30 ପୂର୍ବରୁ ଆମେ ସବୁ କାଉନସିଲର ଆସିକି ପହଞ୍ଚିଗଲୁ, କିନ୍ତୁ 9:20, 9:30 ପର୍ଯ୍ୟନ୍ତ ଚେୟାରମ୍ୟାନ୍ ମ୍ୟାଡ଼ାମର ଦର୍ଶନ ନେଇଥାଇ, ଭାଇସ୍ ଚେୟାରମ୍ୟାନ୍ର ଦର୍ଶନ ନେଇଥାଇ, ଏକ୍ଜିକ୍ୟୁଟିଭ୍ ଅଫିସରର ଦର୍ଶନ ନେଇଥାଇ। ଚେୟାରପର୍ସନ୍ ମ୍ୟୁନିସିପାଲିଟିର ମିଟିଂକୁ ସେ ପ୍ରିଜାଇଡ଼ କରିବେ, ସେଟା ଉଚିତ ନୁହେଁ। ସେ କେମିତି ଭ୍ରଷ୍ଟାଚାର ଆରୋପ ଅଛି ତାଙ୍କର ଉପରେ। ସେ ଇଣ୍ଟରିମ୍ ବେଲ୍ରେ ଅଛନ୍ ହାଇକୋର୍ଟରୁ, କିନ୍ତୁ ତାରପରେ ବି ତାଙ୍କୁ ମିଟିଂରେ, ଗଲା ମିଟିଂରେ ମୁଁ କହିଥିଲି ବି କି ଆପଣ ମିଟିଂ ହୋଲ୍ଡ କରିପାରିବେନି, ଆପଣ କିଛି ଆପଣଙ୍କର ମୋରାଲ ନାଇଁନ ମିଟିଂ ହୋଲ୍ଡ କରବାର, କିନ୍ତୁ ଫିର୍ ବି ସେ ମିଟିଂ ହୋଲ୍ଡ କରୁଛନ୍। ତ ସେ ସାନିଟେସନର ବ୍ୟବସ୍ଥା ଆପଣ ଦେଖୁଛନ୍। ସାନିଟେସନର ପ୍ରତ୍ୟେକ ମିଟିଂରେ ମୁଁ କହୁଛି, ସାନିଟେସନରେ ଚେୟାରମ୍ୟାନ୍ ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଷ୍ଟାଫ୍ ମାନଙ୍କର ବି ସେଥିରେ ପରସେଣ୍ଟେଜ୍ ସେଟ୍ ଅଛି। ଯେତେ ପଇସା କଣ୍ଟ୍ରାକ୍ଟ ସେମାନଙ୍କର ପରସେଣ୍ଟେଜ୍ ସେଟ୍ ଅଛି। ସେଥିପାଇଁ ସେମାନେ ସାନିଟେସନ୍ ଯାହା ବି ହଉ, ଝାରସୁଗୁଡ଼ାର ସାନିଟେସନ୍ର 12 ବାଜିଛି, ସେମାନେ ଧ୍ୟାନ ଦେବାନି। ଆମେ ଯେତେ ବି ଲଲେ ମିଟିଂରେ, ସେମାନେ କିଛି ଶୁଣବାର ନାହିଁ।
ଏଇ ମିଟିଂଟା ଯେନ୍ କଲ୍ ହେଇଥିଲା, without any agenda, without any agenda ଏଇଟା କଲ୍ ହେଇଥିଲା। ତାର ଲାଗି ଆମେ ଏଇଟା ବୟକଟ୍ କଲୁ।
କ'ଣ ରହିଥିଲା ଏଜେଣ୍ଡା ସବୁ?
କିଛି ଆମକୁ ଜଣା ନାଇଁନ। ଆମର ୱିଦାଉଟ୍ କନସେଣ୍ଟ ଏଇ ମିଟିଂଟା ଡକା ହେଇଥିଲା। ଆମେ ତାହାର ଲାଗି ବୟକଟ୍ କଲୁ କି ଯାହା ଏବେ କାମ ଚାଲିବ, ପ୍ରପର୍ ୱେରେ ଚାଲିବ। ଆମକୁ public, as a public representative, ଆମକୁ ପବ୍ଲିକ୍ ଆମେ ଫେସ୍ କରୁଛୁ। କିଛି ଉନ୍ନତିମୂଳକ କାମ ହେବାର ନାହିଁ। ଆମକୁ ଲାଗୁଛେ ବହୁତ କିଛି ତ୍ରୁଟି ରହିଛେ, ସେଟା କେମିତି ସୁଧରିବ। ଏଇଟା ଗୋଟେ ୱାର୍ଣ୍ଣିଂ ହେଲା। ଚେୟାରମ୍ୟାନ୍ ଯେତେ ଧ୍ୟାନ ଦେବାର କଥା, ସେତେ ଭଲ କରି ଧ୍ୟାନ ନେଇ ଦେବାର। ଯେନ୍ ଆମକୁ ମିଟିଂଟା କଲ୍ ହେଇକରି କାଣା କାଣା ଉନ୍ନତିମୂଳକ କାମ ହେଉଛେ, ନାଇଁ ହେଉଛେ, ଏଇଟା ଗୋଟେ ଆମେ ତାଙ୍କୁ ଦେଲୁ ଯେ ନାଇଁ, ସବୁ କିଛି ସ୍ୱଚ୍ଛନ୍ଦ ନାଇଁନ କିଛି। ତାଙ୍କୁ ବି ଆମକୁ ଶୁଣି ପଡ଼ବା। ଆମକୁ ପବ୍ଲିକର କାମ କରିବୁ, ଆମେ ପବ୍ଲିକ ରିପ୍ରେଜେଣ୍ଟେଟିଭ୍, ଆମକୁ ଭଲ କରି କାମ କରବାର ଅଛେ। ହେଲେ ନା ପବ୍ଲିକ ଆମକୁ କହିବେ ନାଇଁ, ହଁ, ଇ କାଉନସିଲର ପବନ ଶର୍ମା ଥିଲେ, ଭଲ କାମ, ତାଙ୍କର ପିରିୟଡ଼ ଭଲ କାମ ହେଇଥିଲା। ଆଉ କାମ ନେଇ ହେବା, ଏବେ କିଛି ବି ଯେନ୍ ଟେଣ୍ଡର ହେଇଥିଲା, କିଛି କାମ ନେଇ ହେବା।
ଝାରସୁଗୁଡ଼ା ପୌର ପରିଷଦରେ 24ଟି ୱାର୍ଡ ମଧ୍ୟରୁ ବିଜେଡି ଦଖଲରେ ରହିଛି 21ଟି ୱାର୍ଡ ଏବଂ ବିଜେପି ଅଧୀନରେ ରହିଛି ତିନୋଟି ୱାର୍ଡ। ପୌର ପରିଷଦରେ କାଉନସିଲରଙ୍କୁ ଉନ୍ନୟନ କାର୍ଯ୍ୟକୁ ନେଇ ହେଉଥିବା ଅବା ପୌର ପରିଷଦରେ ଅନ୍ୟାନ୍ୟ କ୍ଷେତ୍ରରେ ପୌରାଧ୍ୟକ୍ଷାଙ୍କ ଉପରେ ଭରସା ପାଉନଥିବାରୁ ଅଭିଯୋଗ ଦୀର୍ଘ ଦିନରୁ ହେଇ ଆସୁଛି। ଏହି ଅସନ୍ତୋଷ ସମୟକ୍ରମେ ବୃଦ୍ଧି ପାଇବାକୁ ଲାଗିବା ସହିତ ଏବେ ସୀମା ଲଙ୍ଘିବାକୁ ବସିଛି।
ଯାହାକୁ ନେଇ ସମ୍ମିଳିତ ଭାବେ କାଉନସିଲରମାନେ ସେମାନଙ୍କର ଅସନ୍ତୋଷ ଜାହିର କରିବାକୁ ଲାଗିଛନ୍ତି। ବର୍ତ୍ତମାନ ଅଧ୍ୟକ୍ଷା ନିଜ ମନ ମୁତାବକ କାର୍ଯ୍ୟ କରୁଥିବା ନେଇ ଅଭିଯୋଗ ଆଣିଛନ୍ତି କାଉନସିଲରମାନେ।
ଆପଣ କାଉନସିଲ୍ ବୋର୍ଡ଼ର ଯିଏ ହେଡ଼୍ ଅଛନ୍ତି, ଚେୟାରପର୍ସନ୍, ତାଙ୍କର ମତାମତ ନେଇପାରିବେ କ'ଣ ପାଇଁ ହେଲାନି। ସେ ତାଙ୍କର ଯେହେତୁ head of council board chairperson, ସିଏ ତାଙ୍କର ବାଇଟ୍ ଦେଇପାରିବେ। କିଏ ଆସିଥିଲେ, ସେମାନେ ଆସିଥିଲେ, ସମସ୍ତେ ବସିଥିଲେ। କାହିଁକି ତାଙ୍କର କ'ଣ ପାଇଁ କି ତାଙ୍କର ହେଇଛି, ସେଟା ଚେୟାରପର୍ସନ୍ ବେଟର୍ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରିବେ। ଆମେ କେବଳ ମାନେ ମେମ୍ବର କନଭେନର ହିସାବରେ ଆମେ ସେ ଯାହା ପ୍ରୋସିଡ଼ିଂ ଖାଲି ଆମେ ଲେଖିବାର ଦାୟିତ୍ୱ ଆମର।
କିଛି ମାସ ତଳେ ମଶା ତେଲ ଦୁର୍ନୀତିକୁ ନେଇ ଝାରସୁଗୁଡ଼ା ପୌର ପରିଷଦ କର୍ତ୍ତୃପକ୍ଷଙ୍କ ଗଳାରେ କଣ୍ଟା ସାଜିଥିବା ବେଳେ ଦଳୀୟ କାଉନସିଲରମାନେ ବି ଅସନ୍ତୋଷ ରହିଛନ୍ତି। ପୌରାଧ୍ୟକ୍ଷା ଖୋଦ୍ ମଶା ତେଲ ଘଟଣାରେ ହାଇକୋର୍ଟରୁ ଆଗୁଆ ଜାମିନରେ ଥିବାବେଳେ ଅନ୍ୟ 4 ଜଣ ପୌର ପରିଷଦ ଅଧିକାରୀଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଏବେ ପରିସ୍ଥିତି ଏପରି ହୋଇଛି ଯେ କାଉନସିଲରକୁ ସମ୍ଭାଳି ନ ପାରିଲେ ଆଗକୁ ପୌରାଧ୍ୟକ୍ଷା ଅନାସ୍ଥା ପ୍ରସ୍ତାବର ସମ୍ମୁଖୀନ ହୋଇପାରନ୍ତି ବୋଲି ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ତେବେ ବରିଷ୍ଠ ବିଜେଡି ନେତା କିଭଳି ସ୍ଥିତିକୁ ସମ୍ଭାଳୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।